ଦୁଇ ଜଣଙ୍କର ଟକ୍କର ଚାଲିଛି, କର୍ମର ଆଉ ଭିଲିଆନର। ଆଉ ଗୋଟେ ଫିଲ୍ମ ଖୋକା ଭାଇ ବାଏ ବାଏ ନା କ'ଣ ଗୋଟେ ଫିଲ୍ମ ଅଛି, ଖୋକା ଭାଇ ତୁମ ପାଇଁ, ସେ ଫିଲ୍ମ ନିମିତ୍ତ ଆମର ପଡ଼ିନାହିଁ। ସିଏ ବି ଚାଲିଛି, କ'ଣ ଚାଲିଛି କ'ଣ ମୁଁ କହିପାରିବିନି। ସିଏ ବି ଗୋଟେ ଫିଲ୍ମ ଅଛି। ଓ କେତେବେଳେ କେଉଁ ଫିଲ୍ମର ବିଷୟବସ୍ତୁ କ'ଣ, ଆଉ ଅନୁପମ ପଟ୍ଟନାୟକ ଏ ଫିଲ୍ମକୁ ଟିକେ କରିଛନ୍ତି, ବହୁତ ପରିଶ୍ରମ କରି କରିଛନ୍ତି, କିନ୍ତୁ ଭିନ୍ନ ଧରଣର ଫିଲ୍ମ କରିଛନ୍ତି, ଆଉ ଯେଉଁଗୁଡ଼ାକି ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନି। ନା, ଅନୁଭବ କାହା ସାଙ୍ଗେ କମ୍ପେୟାର କରିହେବ ନାହିଁ। ଅନୁଭବ, ବାବୁସାନ ଆଙ୍କୁ କାହା ସାଙ୍ଗେ ଇଏ। ତାପରେ ଗୋଟେ ଗୋଟେ ଫିଲ୍ମ ବେସ୍ରେ ଯାଉଛି ଏ ଯେ ଏ ଫିଲ୍ମର ବିଷୟବସ୍ତୁ ଅଲଗା, ଆଉ କେତେବେଳେ କେଉଁ ଫିଲ୍ମର ବିଷୟବସ୍ତୁ କ'ଣ, ଆଉ ଅନୁପମ ପଟ୍ଟନାୟକ ଏ ଫିଲ୍ମକୁ ଟିକେ କରିଛନ୍ତି, ବହୁତ ପରିଶ୍ରମ କରି କରିଛନ୍ତି, କିନ୍ତୁ ଭିନ୍ନ ଧରଣର ଫିଲ୍ମ କରିଛନ୍ତି, ଆଉ ଯେଉଁଗୁଡ଼ାକି ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନି। ଇଏ ବି ଭିଲିଆନ ବି ଗୋଟେ ଫିଲ୍ମ ବହୁତ ପଇସା ଖର୍ଚ୍ଚ କରିକି ଫିଲ୍ମଟି ହେଇଛି, ଆଉ ସେ ଫିଲ୍ମ ବି ସେମିତି ଏତେ ପଇସା ଖର୍ଚ୍ଚ କରି କେହି ଫିଲ୍ମ କରିନାହାନ୍ତି, ଏତେ ଟେକ୍ନିକ୍ସରେ କେହି ଫିଲ୍ମ କରିନାହାନ୍ତି। ତେଣୁକରି ସେ ଫିଲ୍ମ ବି କୌଣସି ଗୁଣରେ କମ୍ ନାହିଁ। ଦୁଇ ଜଣଙ୍କର ଟକ୍କର ଚାଲିଛି, କର୍ମର ଆଉ ଭିଲିଆନର। ଆଉ ଗୋଟେ ଫିଲ୍ମ ଖୋକା ଭାଇ ବାଏ ବାଏ ନା କ'ଣ ଗୋଟେ ଫିଲ୍ମ ଅଛି, ଖୋକା ଭାଇ ତୁମ ପାଇଁ, ସେ ଫିଲ୍ମ ନିମିତ୍ତ ଆମର ପଡ଼ିନାହିଁ। ସିଏ ବି ଚାଲିଛି, କ'ଣ ଚାଲିଛି କ'ଣ ମୁଁ କହିପାରିବିନି। ସିଏ ବି ଗୋଟେ ଫିଲ୍ମ ଅଛି। ଆଉ ଆଜ୍ଞା ଜାଗା ନାହିଁ, ଆଉ ପକେଇବୁ କେମିତି? ଦୁଇଟା ଫିଲ୍ମ ପକେଇଲୁ, ଆଉ କେଉଁଠି ଆସିବ? ହଁ, ନା, ଜିଗ୍ରା ଆମର ପଡ଼ିନାହିଁ, ଆମର ଭେଟରାନ୍ ଚାଲିଛି ଆଉ ଦେବରା ଚାଲିଛି। ଦେଖନ୍ତୁ, ଓଡ଼ିଆ ଫିଲ୍ମର ଦର୍ଶକ ଅଲଗା ଆଉ ହିନ୍ଦୀ ଫିଲ୍ମର ଦର୍ଶକ ଅଲଗା। ତେଣୁକରି ଓଡ଼ିଆ ଫିଲ୍ମର ଯେଉଁ ଦର୍ଶକ, ଯେଉଁ ଫ୍ୟାମିଲି ଆସୁଛନ୍ତି ଦେଖିବାକୁ ଦଶହରାରେ, ଆଗ ସିନେମା ଦେଖିଦେବା, ତାପରେ ଆମେ ଯାଇକି ମେଢ଼ ବୁଲିବା, ସେଇଟା ଗୋଟେ ଚାର୍ମ। ଦଶହରାରେ ଆଉ ରଜରେ ଓଡ଼ିଆ ଫିଲ୍ମ ଦେଖିବା କେତେକଙ୍କର ହବି ଯେ ଯାହା ହେଉଛି ହଉ ପଛେ ଓଡ଼ିଆ ସିନେମାଟା ଦେଖିଦେବା। ଆଉ ଓଡ଼ିଆ ଫିଲ୍ମ ଦେଖିବାକୁ ଏ ଦୁଇଟା ରଜରେ ଆଉ ଦଶହରାରେ ବହୁତ ଲୋକ ଆସନ୍ତି। ତେଣୁକରି ଓଡ଼ିଆ ଫିଲ୍ମ ସିଜିନ୍ କହିଲେ ଅତ୍ୟୁକ୍ତି ହେବନି ଏହାକୁ। ଏ ଦେଖନ୍ତୁ, ଗୋଟେ ବଡ଼ ଭଲ କଥା ଯେ ଆମର ଓଡ଼ିଆ ଫିଲ୍ମ ମର୍ଣ୍ଣିଂ ଶୋ ଚାଲିଛି। ମର୍ଣ୍ଣିଂ ଶୋରେ ସକାଳ 9ଟା ବେଳେ ହାଉସଫୁଲ୍, ଏଇଟା ଗୋଟେ ଶୁଭ ସୂଚକ ଆଉ ରେକର୍ଡ଼ କହିଲେ ଅତ୍ୟୁକ୍ତି ହେବନି। ଏ ଆମର ଦମନ ଚାଲିଥିଲା ମର୍ଣ୍ଣିଂ ଶୋରେ, ପ୍ରତୀକ୍ଷା ମର୍ଣ୍ଣିଂ ଶୋରେ ଚାଲିଥିଲା, ସେ ଫିଲ୍ମ ବି ଫୁଲ୍ ଯାଉଥିଲା। ଯେଉଁ ଫିଲ୍ମ ମର୍ଣ୍ଣିଂ ସକାଳ 9ଟାରେ ଚାଲିକି ଫୁଲ୍ ହେଉଛି ଆଉ ଅନଲାଇନ୍ରେ ଫୁଲ୍ ହେଉଛି, ସେ ବର୍ତ୍ତମାନ କର୍ମ ଚାଲୁଛି ସକାଳ 9ଟା ବେଳେ ଫୁଲ୍ ହେଇଯାଉଛି। ସକାଳ 9ଟାରେ ଅନଲାଇନ୍ରେ 70% ଫୁଲ୍ ହେଉଛି, କାଉଣ୍ଟରରେ 20% ଫୁଲ୍ ହେଇଯାଇଛି କର୍ମ। ତେଣୁକରି ଫିଲ୍ମରେ ଦମ୍ ଅଛି। ଦେଖନ୍ତୁ, ଓଡ଼ିଆ ଫିଲ୍ମ ସାଧାରଣତଃ ଶୋ ଟାଇମ୍ରେ ଲୋକ ଆସୁନାହାନ୍ତି। ସକାଳ 9ଟା ବେଳେ ଲୋକ କାମଧନ୍ଦା ଛାଡ଼ିକି ଯଦି ଆସିଛନ୍ତି, ତାହେଲେ ଫିଲ୍ମର କିଛି ଶକ୍ତି ଅଛି, ଯିଏକି ଓଡ଼ିଆ ଫିଲ୍ମ ତାଙ୍କୁ ଟାଣିକି ଆଣିଛି ସିନେମା ହଲକୁ। ନାଇଁ, ଆମର ଗୋଟେ ଶୋ ଟାଇମ୍ ଥିଲା, ସିଡ୍ୟୁଲ୍ ଥିଲା, ଆମେ ପକେଇଦେଲୁ। ହଁ, ଯାହା ଚାଲିବ ଚାଲିବ, ଦଶହରା ବଜାର ଅଛି, କାଳେ ଚାଲିବ, କିନ୍ତୁ ଭଲ ଚାଲୁଛି କର୍ମ। ଯେଉଁ ଦିନଠୁ ପଡ଼ିଲା ସେଦିନଠୁ ହାଉସଫୁଲ୍ ଚାଲିଛି ସକାଳ 9ଟାରେ। ସକାଳ 9ଟାରେ ପ୍ରତୀକ୍ଷା ଚାଲିଥିଲା, ଦମନ ଚାଲିଥିଲା, ସେ ସବ୍ୟର ସେ ଫିଲ୍ମଟା କ'ଣ ପୁଷ୍କରା ଚାଲିଥିଲା, ଇଏ ବି ଫୁଲ୍ ଯାଉଥିଲା। କିନ୍ତୁ ଏବେ ଆମର ଚାଲିଛି କର୍ମ, ଯିଏକି ଅନଲାଇନ୍ରେ 70% ଫୁଲ୍ ହେଉଛି, ସେ 25% ରହୁଛି କି କାଉଣ୍ଟରରେ ଫୁଲ୍ ହେଇଯାଉଛି। ମୁଁ ଏବେ କାଉଣ୍ଟରରେ ଦେଖିକି ଆସିଲି ଯେ ଇଏ ଫୁଲ୍ ଅଛି କର୍ମ। 4 ଦିନ ହେଲା ଫିଲ୍ମ ପଡ଼ିଲାଣି, 4 ଦିନ ହେଲା ଫିଲ୍ମ ଫୁଲ୍ ଅଛି। ତେଣୁକରି ମୁଁ କହୁଛି ଫିଲ୍ମରେ କିଛି ଦମ୍ ଅଛି। ଦମ୍ ନଥିଲେ ଓଡ଼ିଆ ଫିଲ୍ମ ମର୍ଣ୍ଣିଂ ଶୋରେ ଚାଲିବାଟା ଭାରି କଷ୍ଟ। ଦେଖନ୍ତୁ, ହିନ୍ଦୀ ଫିଲ୍ମ ଆଉ ଓଡ଼ିଆ ଫିଲ୍ମ ଆକାଶ ପାତାଳ ତଫାତ। ହିନ୍ଦୀ ଫିଲ୍ମ KGF ଗୋଟେ ଫିଲ୍ମ ଯାହାକି ଆମେ ରାତି 2ଟା ବେଳେ କରିଥିଲୁ, ରାତି 2ଟା ବେଳେ ବମ୍ପର ଫୁଲ୍ ହେଇଥିଲା। ତାପରେ ସକାଳ 6ଟାରେ, 5ଟାରେ କଲୁ, ସିଏ ବି ଫୁଲ୍ ହେଲା। 7ଟା 8ଟା ଶୋ ହେଇଥିଲା ସେ ଫିଲ୍ମ ସବୁ ଶୋ 100% ଫୁଲ୍ ହେଇଥିଲା।
ରାତି 2ଟା ବେଳେ ଚିନ୍ତା କରନ୍ତୁ, ରାତି 2ଟା ବେଳେ କିଏ ଆସିକି ଫୁଲ୍ ହେବ? ଏଇଟା ଗୋଟେ ରେକର୍ଡ଼ ନୁହଁ? ତେଣୁକରି ସେଇ ହିସାବରେ ଆମେ ଓଡ଼ିଆ ଫିଲ୍ମ ସବୁବେଳେ ପ୍ରାୟୋରିଟି ଦେଇ ଆସିଛୁ। ସେଇ ହିସାବରେ ଟ୍ରାଏଲ୍ ବେସିସ୍ରେ ଆମେ ଦେଖୁ, ଏଇ ଯେଉଁ ଫିଲ୍ମ ଗୁଡ଼ାକ ନେଇଛୁ ମର୍ଣ୍ଣିଂ ଶୋରେ, ସେ ଫିଲ୍ମର ଫୁଲ୍ ହେଇଛି। ତେଣୁକରି ମୁଁ ଯେ ନା, ସବୁ ସିଟ୍ ଫୁଲ୍ ଅଛି। ଆପଣ ନିଜେ ଲାଗି ବି ଯାଇକି ବି ଦେଖିପାରନ୍ତି, ସବୁ ସିଟ୍ ଫୁଲ୍ ଅଛି। ନା, ସେ ବର୍ତ୍ତମାନ ଇଏ ଫିଲ୍ମର କେଉଁ ଅନ୍ୟ ଫିଲ୍ମରେ ହେଉଥିଲା, କ'ଣ ହେଇଛି ସେଇଟା ତ ପଛ କଥା, କିନ୍ତୁ ଏ ଫିଲ୍ମର ଟିକେଟ୍ ସବୁ ଅଡ଼ିଏନ୍ସ ନେଇଛନ୍ତି। ବୁକ୍ 70% ଅନଲାଇନ୍ରେ ବୁକ୍ ହେଉଛି, ତାପରେ 25% କାଉଣ୍ଟରରେ ସକାଳୁ ବିକ୍ରି ହେଇଛି।